ଆରେ ପିଲାମାନେ, କାଲି ମୁଁ କହିଥିଲି ମନେ ଅଛି ତ? ଆଜି ସବୁ ପ୍ରଶ୍ନ ପଚରାଯିବ ତୁମମାନଙ୍କୁ, ଆଜି ପ୍ରଶ୍ନ ପଚରାଯିବ, ବୁଝିପାରିଲ?
ଆଜ୍ଞା ସାର୍, ଆମେ ପୁରା ବୁଝିଗଲୁ, ଆଜି ପ୍ରଶ୍ନ ପଚରାଯିବ।
ସାର୍, ମୁଁ ବି ପୁରା ବୁଝିଗଲି ସାର୍। ସବୁ ପ୍ରଶ୍ନର ଆନ୍ସର, ମୁଁ ଉତ୍ତର ସବୁ ମାନେ ପୁରା ଘାଙ୍ଗ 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 ଦେଇଦେବି ସାର୍।
ହଁ, ତୁ ରିବନ ବାନ୍ଧି ପଳେଇ ଆଇଛୁ ଆଉ ପ୍ରଶ୍ନଟା ଉତ୍ତର ଦବୁ ସବୁ ଘାଇଁ ଘାଇଁ ଜଣା ପଡୁଛି ଆଉ। ଆଚ୍ଛା ହଉ, କହିଲୁ, ଓଡ଼ିଶାର ଏବେର ମୁଖ୍ୟମନ୍ତ୍ରୀ, ଏ 2023ରେ ଏବେ ସୁଦ୍ଧା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ସାର୍, ଆପଣଙ୍କୁ କଣ ଆସେ ନା କି? ଜାଣିନାହାନ୍ତି ବୋଧେ। ଆମକୁ କଣ ପଚାରୁଛନ୍ତି? ଆମକୁ କଣ ପଚାରୁଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆପଣ ଟୋଟାଲ ଜାଣିନାହାନ୍ତି ବୋଧେ, ବୁଝିଲେ? ମୁଁ ଜଣାପଡ଼ୁଛି ଆପଣ ଟୋଟାଲି ଜାଣିନାହାନ୍ତି।
ତତେ ଯେତିକି ପଚାରୁଛି ସେତିକି ଉତ୍ତର ଦେ। ଜାଣିନାହାନ୍ତି, ଇଏ କରିନାହାନ୍ତି, ସିଏ କରିନାହାନ୍ତି।
କିଏ ତ?
ଏ ମୁଁ କଣ ହଉଛୁ ସାର୍? ପାଣ୍ଡିଆନ୍ ସାର୍, ପାଣ୍ଡିଆନ୍ ହଉଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା ସାର୍, ପାଣ୍ଡିଆନ୍ ହିଁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜ୍ଞା ସାର୍, ଆଜ୍ଞା।
ପାଣ୍ଡିଆନ୍ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆବେ, ତମକୁ କୋଉ ମାଷ୍ଟର ପାଠ ପଢଉଥିଲା ବି? ତମକୁ କୋଉ ମାଷ୍ଟର ପାଠ ପଢଉଥିଲା? ପାଣ୍ଡିଆନ୍ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହେଲା, ତମେ ଏଠି ଗୋଟେ ପୁରାଣ ଲେଖିବ, ଏଇ ପୁରାଣ ଲେଖିବ ଦିଟାଙ୍କ।
ସାର୍, କୋଉ ମାଷ୍ଟର ଆଉ ପାଠ ପଢ଼େ? ଆପଣ ପଢ଼ଉଥିଲେ ବା। ଆପଣ ସେଦିନ କଣ ହଉଥିଲେ? ଏ ଓଡ଼ିଶାର ଏଇନା ବର୍ତ୍ତମାନ ଟୋଟାଲ ନବୀନ ପଟ୍ଟନାୟକ କିଛି ନୁହଁ, ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ କହିଲେ ଚଳେ। ଆଉ ସେଇଥିପାଇଁ ସାର୍ ଆମେ କହିଲୁ ପାଣ୍ଡିଆନ୍ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଆଉ କ'ଣ।
ହଁ ସାର୍, ଆପଣ ତ ପାଠ ପଢ଼େଇଛନ୍ତି, ଆପଣ ତ କଥାବାର୍ତ୍ତା ଠିକ୍ ନାହିଁ ଆପଣଙ୍କର। ଆଉ ଆପଣ କେମିତି କଣ ଘରେ ଚଳୁଛନ୍ତି ସାର୍, ଆମେ କିଛି ବୁଝିପାରୁନୁ। ଏ ପାଣ୍ଡିଆନ୍ ହିଁ ମୁଖ୍ୟମନ୍ତ୍ରୀ, ଆପଣ ହିଁ କହିଥିଲେ କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କିଛି ଭ୍ୟାଲୁ ନାହିଁ, ଯାହା ଦେଖାଗଲାଣି 2023 ମସିହାରେ। ଆଉ ପାଣ୍ଡିଆନ୍ ଯାହା କହୁଛନ୍ତି ସେୟା ହବ। ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ୍ ବାଚସ୍ପତି, ପାଣ୍ଡିଆନ୍ ପୋଲିସ, ପାଣ୍ଡିଆନ୍ ସଚିବ, ପାଣ୍ଡିଆନ୍ ହିଁ ସବୁ ସାର୍, ଆପଣ ହିଁ କହିଥିଲେ। ବର୍ତ୍ତମାନ ପାଣ୍ଡିଆନ୍ ଯାହା କହୁଛନ୍ତି ସବୁ ସେଇଟା ହଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ପାଣ୍ଡିଆନ୍।
ଆବେ, ତମେ ଦିଟା ସେଇଟା ସେଇ କଥାକୁ କହୁଛ। ଏ ଭଗବାନ, ତମେ ଦିଟା ପୁରା ଟୋଟାଲ ମତେ ଏଠି ଚାକିରିରୁ ଛଟେଇ କରିଦବ ବେ, ବୁଝିଲ? ମତେ ଟୋଟାଲ ଛଟେଇ କରିଦବ ଚାକିରିରୁ।
ସାର୍, ଆମେ କ'ଣ ଛଟେଇ କରିଦେବୁ? ପାଣ୍ଡିଆନ୍ ତ ଏବେ ସେ ଯେଉଁ ବ୍ୟାଙ୍କ ସାଥୀ ଯିଏ, ତାଙ୍କୁ ସେ ଜଣେ ନାରୀ, ତାଙ୍କ ବିଷୟରେ ସେ ନାରୀ ମା ଜଣଙ୍କୁ ତାଙ୍କ ବିଷୟରେ କହିଦେଲେ। କହିଲେ ତାଙ୍କ ହକ୍ ପାଇଁ ଯେତେବେଳେ ସେ ମାଗିଲେ, ସେ ନାରୀ ଜଣେ ବ୍ୟାଙ୍କ ସାଥୀ ମା ତାଙ୍କ ହକ୍ ମାଗିଲେ, ଦରମା ବଢ଼ାଯାଉ, ଇଏ କରାଯାଉ, ସେ କରାଯାଉ, ତାଙ୍କ ହକ୍ ମାଗିଲେ, ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ପାଇଁ ବି କିଛି କହିଲେ, ଯେମିତି ନ୍ୟୁଜ୍ ଆଗରେ କହିଦେଇଛନ୍ତି। ପାଣ୍ଡିଆନ୍ ତ ତାଙ୍କ ଚାକିରି ଖାଇଦେଲେ, ଆଉ ଆପଣଙ୍କ ଚାକିରିଟା ଖାଇଦେବେ। ଆଉ ଏଇଟା ଗୋଟେ କଥା ଯେ ପାଣ୍ଡିଆନ୍ ତ ସମସ୍ତ ଚାକିରି ଖାଇସାରିଲେଣି, ଆପଣଙ୍କର ଖାଇବେ ଆଉ କ'ଣ।
ହଁ ସାର୍, ଏପଟେ କହୁଛନ୍ତି ନବୀନ ବାବୁ କି ମାକୁ ସମ୍ମାନ ଦଉଛୁ ଆମେ, ମାଙ୍କୁ ସମ୍ମାନ ଦଉଛୁ, ନାରୀ ଜାତିଙ୍କୁ ସମ୍ମାନ ଦଉଛୁ। ଦେଖିଲା ବେଳକୁ ସିଏ ଯେମିତି ତାଙ୍କ ହକ୍ ମାଗିଲେ, ତାଙ୍କ ଚାକିରିଟାକୁ ଖାଇଦେଲେ, ଚାକିରିଟା ଖାଇଦେଲେ, ଗଲା ସଇଲା, ଆଉ ସମ୍ମାନ ଦଉଛନ୍ତି ଆଉ କଣ।
ଏ ଥାଉ ଥାଉ ରେ, ଏ କାନ୍ଥ ବାଡ଼ର ସବୁଆଡ଼େ କାନ ଅଛି। ଆଉ ତମେ ଆଉ ଏତେ ଆଲୋଚନା କର ନା ତା ବିଷୟରେ, ହେଲା ମୋ ଚାକିରିଟି ଯିବ। ତମକୁ ଦୂର ଯିବାର, ତମେ ଦିଟା ଇଏ ପାଠ ପଢ଼ିବାକୁ ଆଉଛ ନା ମୋ ଚାକିରି ଖାଇବାକୁ ଆଉଛ ରେ? ତମେ ଗଲ, ତମେ ଯାଅ ଯାଅ, ଘରକୁ ଗଲ ଦିଟା ଯାକ। ମତେ ମୋ ଜୀବନଟା ପିତା କରିଦେଲଣି, ତମ ଜୀବନ ମାରିଦବ ରେ। ତମେ ଯା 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 ଯା।
ସାର୍, ସତ କଥା କହିଲେ, ଆପଣ ଖାଲି କହୁଛନ୍ତି ଯା ଯା ଯା। ଆପଣ ଯାହା ଶିଖେଇଥିଲେ ଆମେ ସେଇଟା କହିଲୁ, ଆମେ ଆଉ ଅଧିକା କ'ଣ କହିଲୁ?
ହଁ ସାର୍, ଆପଣ ଯାହା ଶିଖେଇଥିଲେ ତ ଆମେ କହିଲୁ।